Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ଉତ୍ତରସ୍ଥ ବିଶାଳ ସମତଳ ଭୂମି ବିଷୟରେ ବା ଦ ନର୍ଥ ଇଣ୍ଡିଆନ ପ୍ଲେନ୍ ବିଷୟରେ। ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସରେ ପଢିଥିଲେ ଦ ନର୍ଦର୍ନ ମାଉଣ୍ଟେନ ବିଷୟରେ ବା ଉତ୍ତରସ୍ଥ ପର୍ବତମାଳା ବିଷୟରେ ପଢିଥିଲେ। ଫ୍ରେଣ୍ଡସ୍, ସେଟା ରହିଛି ସେକେଣ୍ଡ ପାର୍ଟ। ଏଇଭଳିଆ ଭାବରେ ଆମେ ଫିଜିଓଗ୍ରାଫି ଡିଭିଜନକୁ ଆମେ ସାରିବା, ଦେନ୍ ଆମେ ନେକ୍ସଟ ଚାପ୍ଟରକୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେତିକି ସବୁ ପଏଣ୍ଟ ପଢିବା, ସିଟି ପିଲାମାନଙ୍କ ପାଇଁ ରହିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ତାଙ୍କ ସିଲାବସରେ ଅଛି। ଓକେ, ତ ଦେଖନ୍ତୁ, ଏ ସବୁତିକ ପଏଣ୍ଟ ଆପଣଙ୍କୁ ମନେ ରଖିବାକୁ ପଡିବ, କାରଣ ଏ ପଏଣ୍ଟ ସବୁ ତ ବହୁତ ସର୍ଟ ଲେଖା ହେଇଛି। ଆପଣ ଗୋଟେ ବି ପଏଣ୍ଟ ଏଥିରୁ ସ୍କିପ୍ କରନ୍ତୁ ନାହିଁ, ପଏଣ୍ଟ ସବୁ ସହଜ। ଓକେ, ତ ଦେଖନ୍ତୁ, ଟୁ the south of Himalaya, ସେ କହିଲା ଉତ୍ତରସ୍ଥ ବିଶାଳ ସମତଳ ଭୂମି ମାନେ କୋଉଠୁ କୋଉ ପର୍ଯ୍ୟନ୍ତ ତାକୁ ଅବଶ୍ୟ ଦେଖିବା ବା ତା ଲୋକେସନଟା ଦେଖିବା, ଦେନ୍ ତାକୁ କିଭଳି ତିନି ଭାଗରେ ବିଭକ୍ତ କରାଯାଇଛି ସେ ବିଷୟରେ ପଢିବା। ଓକେ, ତ ଦେଖନ୍ତୁ, ଉତ୍ତରସ୍ଥ ବିଶାଳ ସମତଳ ଭୂମି ଯୋଉ ରହିଲା, ସେ କୋଉଠୁ କୋଉ ପର୍ଯ୍ୟନ୍ତ ରହିଲା ନା ଦେଖନ୍ତୁ, ସାଉଥ ଅଫ ହିମାଳୟ ବା ହିମାଳୟର ଦକ୍ଷିଣକୁ ବା ହିମାଳୟର ଠିକ ତଳକୁ ଏବଂ ପେନିନସୁଲା ପ୍ଲାଟ୍ୟୁ ଯୋଉ ରହିଲା ଆମ ବା ଉପଦ୍ୱୀପ ମାଳଭୂମି ବା ଯୋଉ ଡେକାନ ପ୍ଲାଟ୍ୟୁ ରହିଲା, ତ ତାର ଠିକ ଉପରକୁ ଆମର ଅଛି କଣ ନା ଉତ୍ତରସ୍ଥ ବିଶାଳ ସମତଳ ଭୂମି ଇଏ କହୁଛି। ତ ଦେଖନ୍ତୁ, ଏଟା ରହିଲା ଆମର ସବୁ ରହିଲା ହିମାଳୟ ରେଞ୍ଜେସ୍ ରହିଲା, ଆମେ ଜାଣିଛେ। ତ ଦେଖନ୍ତୁ, ଆର ଠିକ ତଳକୁ ଏବଂ ଆମର ଯୋଉ ଡେକାନ ପ୍ଲାଟ୍ୟୁ ଏଠି ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ବା ଯୋଉ ଆମ ପେନିନସୁଲା ପ୍ଲାଟ୍ୟୁ, ତ ପେନିନସୁଲା ପ୍ଲାଟ୍ୟୁର ଠିକ ଉପରକୁ ଆମର କଣ ଅଛି ନା ଆମର ରହିଲା ଉତ୍ତରସ୍ଥ ବିଶାଳ ସମତଳ ଭୂମି ବା ଦ ନର୍ଥ ଇଣ୍ଡିଆନ ପ୍ଲେନ୍ ରହିଲା। ଓକେ, ଦେଖନ୍ତୁ, ନର୍ଥ ଇଣ୍ଡିଆନ ପ୍ଲେନ୍ କୋଉଠୁ କୋଉ ପର୍ଯ୍ୟନ୍ତ ରହିଲା ନା ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା। ଓକେ, ଏଠି ହଉଛି ଏଣ୍ଡ ହଉଛି। ଓକେ, ଦେଖନ୍ତୁ, ଏଟା ହେଲା ହିମାଳୟର ଠିକ ତଳକୁ ରହିଲା ଏବଂ ପେନିନସୁଲା ପ୍ଲାଟ୍ୟୁର ଠିକ ଉପରେ ରହିଲା। ତ ଆ ଭିତରେ ଯେତିକି ସବୁ ଏରିଆ ଦେଖୁଛନ୍ତି, ଯେତିକି ସବୁ ଚିତ୍ର ହେଇଛି, ତ ଏସବୁ ରହୁଛି କଣ ନା ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଓକେ, ବା ଦ ନର୍ଥ ଇଣ୍ଡିଆନ ପ୍ଲେନ୍। ତ ଦେଖନ୍ତୁ, ନେକ୍ସଟ ପଏଣ୍ଟ କଣ ରହିଛି? ଉତ୍ତରସ୍ଥ ସମତଳ ଭୂମି ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ତ୍ରୟ ଦ୍ୱାରା ଗଠିତ। ତ ଏଇ ଯୋଉ ଉତ୍ତରସ୍ଥ ସମତଳ ଭୂମି ରହିଲା, ଆମ ଯୋଉ ଉତ୍ତରସ୍ଥ ସମତଳ ଭୂମି ବା ନର୍ଥ ଇଣ୍ଡିଆନ ପ୍ଲେନ୍ ଆମେ ଯୋଉ ଦେଖିଲେ, ତ କାହା କାହା ଦ୍ୱାରା ଗଠିତ ଅଛି? ଏ ଦେଖନ୍ତୁ, ଏଠି ରହିଲା ଗଙ୍ଗାର ସବୁ ତ ରିଭର ରହିଲା। ଓକେ, ଦେଖନ୍ତୁ, ଆଉ ଥରେ ଦେଖି ଏଠି ସବୁ ରହିଲା ଗଙ୍ଗାର ଯେତିକି ରିଭର ଅଛି, ଗଙ୍ଗା, ୟମୁନା। ଓକେ, ଏଠି ବହୁତ ସାରା ରିଭର ରହିଲା। ଦେନ୍ ତାପରେ ଏଠି ରହିଲା ଯୋଉ ଆମର ସିନ୍ଧୁ ନଦୀ ଗଲା, ତ ସିନ୍ଧୁ ନଦୀର ଉପନଦୀ ଯୋଉ ସତଲେଜ ଫତଲେଜ ଯୋଉ ଗଲା। ଦେଖନ୍ତୁ, ତ ୟା ଦ୍ୱାରା ଏବଂ ଏଠି ବ୍ରହ୍ମପୁତ୍ର ନଦୀ ରହିଲା। ତ ଏଇ ତିନିଟାକ ନଦୀ ଦ୍ୱାରା ମୁଖ୍ୟତଃ ଏଇ ଯୋଉ ଆମର ଆମେ ଦେଖୁଛେ ଉତ୍ତରସ୍ଥ ବିଶାଳ ସମତଳ ଭୂମି ବା ନର୍ଥ ଇଣ୍ଡିଆନ ପ୍ଲେନ୍ ତ ଗଠନ ହେଇଛି। ଓକେ, ତ ଦେଖନ୍ତୁ, ଏଇ ତିନିଟା ନଦୀ, ଗୋଟେ ସିନ୍ଧୁ ନଦୀ, ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ ପଏଣ୍ଟ। ଦେଖନ୍ତୁ, ହିମାଳୟ ପର୍ବତମାଳାର ଦକ୍ଷିଣକୁ ପଶ୍ଚିମରେ ସତଲେଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଏକ ବିଶାଳ ସମତଳ ଭୂମି ରହିଛି। ଓକେ, ଦେଖନ୍ତୁ, ଆମେ ଯଦି ଦେଖିବା, ଦେଖନ୍ତୁ, ଏଇଟା ତ ଜାଣିଲେ, ଉପରୁ ତଳକୁ ତ ଜାଣିଲେ। ତ ଏଇଟା ଯଦି ଦେଖିବା ପଶ୍ଚିମରୁ ପୂର୍ବକୁ, ଦେଖନ୍ତୁ, ଏଠି ରହିଲା ପଶ୍ଚିମରେ ସତଲେଜ ରିଭର ରହିଲା। ଓକେ, ଦେଖନ୍ତୁ, ସତଲେଜ ନଦୀ ଠାରୁ ଏଇଟା ବ୍ରହ୍ମପୁତ୍ର ନଦୀ ଭିତରେ ଏଇଟା ବିସ୍ତାର ଲାଭ କରୁଛି। କୋଉଟା ନା ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଦେଖନ୍ତୁ, ରହିଲା କୋଉଟା ନା ଆମର ସତଲେଜ ନଦୀ ଠାରୁ ଆରମ୍ଭ କରି ଆମର କୋଉଠି ଯାଉଛି ନା ବ୍ରହ୍ମପୁତ୍ର ନଦୀ ଭିତରେ। ଓକେ, ଆମେ ଯଦି ଏମିତି ବାଲା ଦେଖୁଥିଲେ, ଉତ୍ତର ଦକ୍ଷିଣ ବାଲା ଦେଖୁଥିଲେ, ତ ଉତ୍ତର ରହିଲା କାହା ଉପରକୁ ରହିଲା ନା ଆମର ଉପଦ୍ୱୀପ ମାଳଭୂମି ବା ପେନିନସୁଲା ପ୍ଲାଟ୍ୟୁ ଉପରକୁ ରହିଲା ଏବଂ ଦେନ୍ କାହା ତଳକୁ ରହିଲା ନା ହିମାଳୟ ରେଞ୍ଜେସ୍ ତଳକୁ ରହିଲା। ମୁଁ ଆଶା କରୁଛି ଫ୍ରେଣ୍ଡ, ସେଟା ବୁଝିପାରିବେ। ଦେଖନ୍ତୁ, ନେକ୍ସଟ ପଏଣ୍ଟ କଣ ହେଇଛି? ଏହାର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। ଓକେ, ଯଦି ଏହାର ଦୈର୍ଘ୍ୟ ଦେଖିବା, ଓକେ, ଯଦି ଏହାର ଦୈର୍ଘ୍ୟ ଦେଖିବା, ତ ଏଇଠି କେତେ କିଲୋମିଟର ହବ ନା 2500 କିଲୋମିଟର। ଦେନ୍ ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଓ ଏଗୁଡ଼ିକ ଉପନଦୀ ମାନଙ୍କ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଏହି ଉର୍ବର ମୃତ୍ତିକା ବିଶିଷ୍ଟ ସମତଳ ଭୂମି ଗଠିତ ହୋଇଛି। ଦେଖନ୍ତୁ, ଏଇ ଯୋଉ ଉର୍ବର ମୃତ୍ତିକା କଣ ପାଇଁ ଦେଖାଗଲା ନା ଯୋଉ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଆମେ ଜାଣିଲେ ବା ଏଠି ଯୋଉ ରହିଲା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଆମେ ଯୋଉ ଜାଣିଲେ, ତ ଏହା ଦ୍ୱାରା ଆନିତ ପଟୁମାଟି ଦ୍ୱାରା ହିଁ ସବୁ ଗଠିତ ହେଇଛି। ଓକେ, ଏଇ ଯୋଉ ଉର୍ବର ମୃତ୍ତିକା ଯୋଉ ଦେଖୁଛନ୍ତି, ଏତିକି ଯୋଉ ରହିଲା ଉର୍ବର ମୃତ୍ତିକା, ତ କାହା ଦ୍ୱାରା ଗଠିତ ହେଇଛି ନା ଏଇ ଯୋଉ ସିନ୍ଧୁ ନଦୀ ଦ୍ୱାରା ଏବଂ ଗଙ୍ଗା ନଦୀ ଦ୍ୱାରା ଏବଂ ବ୍ରହ୍ମପୁତ୍ର ନଦୀ ଦ୍ୱାରା ଗଠିତ ହେଇଛି। ଓକେ, ନେକ୍ସଟ ପଏଣ୍ଟକୁ ଯିବା ଆମେ। ଅନୁକୂଳ ଜଳବାୟୁ ଯୋଗୁଁ ଏଇଟା କଣ ନା ଚାଷ ଉପଯୋଗୀ ହୋଇଥାଏ, କାରଣ ଯେହେତୁ ଏଠି ଉର୍ବର ମୃତ୍ତିକା ଦେଖାଯାଏ, ତ ଏଠି ଚାଷ ବହୁତ ଭଲ ଭାବରେ ଉତ୍ପାଦନ ହୋଇଥାଏ। ଓକେ, ତ ଦେଖନ୍ତୁ, ଏଠି ରହିଲା ଉତ୍ତରସ୍ଥ ବିଶାଳ ସମତଳ ଭୂମିକୁ ତିନି ଭାଗରେ ବିଭକ୍ତ କରାଯାଇଛି ବା ତ ନର୍ଥ ଇଣ୍ଡିଆନ ପ୍ଲେନକୁ ଏଠି ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି, ବ୍ରହ୍ମପୁତ୍ର ସମତଳ ଭୂମି। ଓକେ, ଦେଖନ୍ତୁ, ଏଠି ଏତିକି ଯୋଉ ଦେଖୁଛନ୍ତି, ଏଠି ରହିଲା ପଞ୍ଜାବ ସମତଳ ଭୂମି। ଓକେ, ତ ଏ କଣ ରହିଲା ନା ପଞ୍ଜାବ ସମତଳ ଭୂମି ରହିଲା, ଦେନ୍ ଗାଙ୍ଗେୟ ସମତଳ ଭୂମି ରହିଲା। ଏତିକି ଦେଖନ୍ତୁ, ଏତିକି ସବୁ ରହିଲା ଗାଙ୍ଗେୟ ସମତଳ ଭୂମି। ଦେନ୍ ତାପରେ ଏତିକି ରହିଲା ବ୍ରହ୍ମପୁତ୍ର ପ୍ଲେନ। ଓକେ, ଦେଖନ୍ତୁ, ବ୍ରହ୍ମପୁତ୍ର ସମତଳ ଭୂମି। ଓକେ, ତ ଦେଖନ୍ତୁ, ଆଉ ଥରେ ଦେଖି ଦଉଛି, ବ୍ରହ୍ମପୁତ୍ର ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି, ଏଟା ଗାଙ୍ଗେୟ ହବ। ଓକେ, ଗାଙ୍ଗେୟ ସମତଳ ଭୂମି ବା ଗଙ୍ଗା ପ୍ଲେନ ଏବଂ ପଞ୍ଜାବ ସମତଳ ଭୂମି ବା ପଞ୍ଜାବ ପ୍ଲେନ। ଓକେ, ତ ଦେଖନ୍ତୁ, ପ୍ରଥମେ ଆମେ ପଢିବା ପଞ୍ଜାବ ସମତଳ ଭୂମି ବା ଯୋଉ ଏତିକ ଯୋଉ ଜାଗା ରହିଲା ବା ପଞ୍ଜାବ ସମତଳ ଭୂମି ବିଷୟରେ କିଛିଟା ପଢିବା। ତ ଦେଖନ୍ତୁ, ପଞ୍ଜାବ ସମତଳ ଭୂମି କଣ ରହିଲା ଦେଖନ୍ତୁ, ଏହା ମୁଖ୍ୟତଃ ପାକିସ୍ତାନରେ ପ୍ରବାହିତ ସିନ୍ଧୁ ନଦୀ ଅବବାହିକାର ଏକ ଅଞ୍ଚଳ। ଦେଖନ୍ତୁ, ଏଠି ପଞ୍ଜାବ ସମତଳ ଭୂମି ବହୁତ ଛୋଟିଆ ଦେଖାଯାଉଥିବ, କିନ୍ତୁ ଫ୍ରେଣ୍ଡ ପାକିସ୍ତାନର ଅଧିକାଂଶ ଜାଗା, କାରଣ ଦେଖନ୍ତୁ ଏଠି ସିନ୍ଧୁ ନଦୀ ଗଲା, ସିନ୍ଧୁ ନଦୀର ଉପନଦୀ ଗୁଡାକ ଯେହେତୁ ଏଠି ବହୁତ ସାରା ନଦୀ ପ୍ରବାହିତ ହଉଛି, ତ ଏଠି ଅଧିକାଂଶ ପଟୁମାଟି ଦେଖାଯାଏ ବା ଏଠି ଆମର ଯୋଉ ସମତଳ ଭୂମି, ଯୋଉ ଉତ୍ତରସ୍ଥ ବିଶାଳ ସମତଳ ଭୂମି ଏଠି ଦେଖାଯାଏ, ଅଧିକ ଦେଖାଯାଏ। ଓକେ, ଯେହେତୁ ଆମ ଇଣ୍ଡିଆନ ମ୍ୟାପ ଏଠୁ ହିଁ ଷ୍ଟାର୍ଟ ହଉଛି, ଏ ଯୋଉ ରହିଲା ପଞ୍ଜାବ ରହିଲା, ତ କାରଣ ପଞ୍ଜାବର ତ ଅଧା ଜାଗା, ବହୁତ ସାରା ଜାଗା ହିଁ ମାନେ ପାକିସ୍ତାନ ରହିଯାଉଛି। ଓକେ, ତ ସେଥିପାଇଁ ଏହାର ଅଧିକାଂଶ ଜାଗା ଯୋଉ କୋଉଠି ଦେଖାଯାଏ ନା ପାକିସ୍ତାନରେ ଦେଖାଯାଇଥାଏ। ତ ଦେଖନ୍ତୁ, ଏହାର ମୁଖ୍ୟତଃ ପାକିସ୍ତାନରେ ପ୍ରବାହିତ ସିନ୍ଧୁ ନଦୀ ଅବବାହିକାର ଅଂଶ ଅଟେ। ଏହାର ଅଧିକାଂଶ ଭାଗ ପାକିସ୍ତାନର ଅଂଶ ବିଶେଷ। ଦେଖନ୍ତୁ ଫ୍ରେଣ୍ଡସ୍, ପାକିସ୍ତାନରେ ଅଧିକାଂଶ ନଦୀ ସବୁ ଏଠି ରହିଲା। ଦେଖନ୍ତୁ, ଇଣ୍ଡସ୍ ରହିଲା, ସତଲେଜ ରହିଲା, ରବି ରହିଲା, ଚେନାବ ରହିଲା, ଦେଖନ୍ତୁ ଝେଲମ ରହିଲା। ଦେଖନ୍ତୁ, ଏତିକି ଜାଗା ସବୁ ରହିଲା ପାକିସ୍ତାନ ଜାଗା। ଓକେ, ତ ଏପଟୁ ଯୋଉ ଜାଗା ଯାକ ରହିଲା ସବୁ ପାକିସ୍ତାନ ଜାଗା। ତ ଯେହେତୁ ପାକିସ୍ତାନ ଅଧିକାଂଶ ରହିଯାଉଛି, ସବୁ ନଦୀ ପ୍ରବାହିତ ହେଉଛି, ତ ସେଥିପାଇଁ ଏଠି ପାକିସ୍ତାନର ଅଧିକ ଜାଗା ଦେଖାଯାଏ କହୁଛି ନା ନର୍ଥ ଇଣ୍ଡିଆନ ପ୍ଲେନର। ଓକେ, ତ ଦେଖନ୍ତୁ, ସିନ୍ଧୁ ନଦୀର ଉପନଦୀ ମୁଖ୍ୟତଃ ଝେଲମ, ଚେନାବ, ରବି, ବେସ୍ ଓ ସତଲେଜ ନଦୀ ଦ୍ୱାରା ଏହା ଗଠିତ। ଓକେ, ଆମର ଦେଖିଲେ ଏଠି ସବୁ ରହିଲା ସିନ୍ଧୁ, ଝେଲମ। ଓକେ, ଦେଖନ୍ତୁ ସତଲେଜ, ରବି, ଚେନାବ, ଝେଲମ, ତ ଏଇ ସବୁ ନଦୀ ଦ୍ୱାରା ଆମର ଏଇଟା ମୁଖ୍ୟତଃ ଏଇ ଯୋଉ ପଞ୍ଜାବ ସମତଳ ଭୂମି ଆମେ କହୁଛେ, ଏଇଟା ମୁଖ୍ୟତଃ କାହା ଦ୍ୱାରା ଗଠିତ ହେଇଛି ନା ଏଇ ଯୋଉ ଚେନାବ, ରବି, ବେଆସ ଏବଂ ସତଲେଜ ଦ୍ୱାରା ଗଠିତ ହେଇଛି। ଓକେ, ଆମର ଯୋଉ ରହିଲା ଏଠି ପଞ୍ଜାବ ସମତଳ ଭୂମି, ତ କାହା କାହା ଦ୍ୱାରା ଗଠିତ ହେଲା ଆମେ ଜାଣିଲେ ଏଇ ଯୋଉ ସିନ୍ଧୁ ନଦୀର ଯୋଉ ଉପନଦୀ ଗୁଡ଼ିକ ଦ୍ୱାରା ହିଁ ଗଠିତ ହେଲା। ଓକେ, ତ ଦେଖନ୍ତୁ ଆଉ ଗୋଟେ ପଏଣ୍ଟ ଏଇଟା ଗୋଟେ ଦେଖନ୍ତୁ, ସମତଳ ଭୂମିର ଏଇ ଅଂଶରେ ଅଧିକାଂଶ ଦୋଆବ ଦେଖାଯାଏ। ଓକେ, ଦେଖନ୍ତୁ ସମତଳ ଭୂମିର ଏଇ ଅଂଶରେ ଅଧିକ ଦୋଆବ ଦେଖାଯାଏ। ଦେଖନ୍ତୁ ଦୋଆବ ମାନେ କଣ? ଦୋଆବ ମାନେ ଦେଖନ୍ତୁ ଦିଟା ଶବ୍ଦକୁ ନେଇକି ହେଇଛି, ଗୋଟେ ଦୋ ଗୋଟେ ଆବ। ଓକେ, ଦୋ ଅର୍ଥ ଦୁଇ ଏବଂ ଆବ ଅର୍ଥ ଜଳ। ମାନେ କଣ, ଦିଟା ନଦୀ ମଧ୍ୟରେ ଥିବା ଯୋଉ ଉର୍ବର ପଟୁମୂର୍ତ୍ତିକୁ କୁହାଯାଏ ଦୋଆବ କୁହାଯାଏ। ଓକେ, ଦେଖନ୍ତୁ ମନେକର ଏଠି ଗୋଟେ ନଦୀ ପ୍ରବାହିତ ହଉଛି, ଏଠି ଗୋଟେ ନଦୀ ପ୍ରବାହିତ ହଉଛି, ତ ଆ ଦ୍ୱାରା ଆ ଯୋଉ ମଝିରେ ଯେତିକି ମାଟି ରହିଲା ଆକୁ କୁହାଯାଏ ଦୋଆବ କୁହାଯାଏ। ଓକେ, ତ ଦେଖନ୍ତୁ ଆ ଦେହରେ କିଛି ବି କନଫ୍ୟୁଜନ ହେବେନି। ଦୋଆବକୁ ଇଂଲିଶରେ ମଧ୍ୟ ଦୋଆବ କୁହାଯାଏ। ଓକେ, ଦେଖନ୍ତୁ ପଞ୍ଜାବ ସମତଳ ଭୂମି ବିଷୟରେ ବାସ୍ ଏତିକି ମନେ ରଖନ୍ତୁ। ଆପଣଙ୍କୁ ବାସ୍ ଗୋଟେ ମୁଣ୍ଡରେ ଗୋଟେ ମ୍ୟାପ୍ ରଖିବାର ଅଛି କି ଦେଖନ୍ତୁ ପଞ୍ଜାବ ସମତଳ ଭୂମି ଏତିକି। ଓକେ, ବାସ୍ ଏଇଟା ଆ ଦେହରେ ଏଇ ରିଭରଙ୍କ ଦ୍ୱାରା ପଞ୍ଜାବ ସମତଳ ଭୂମି ଆମର ଗଠନ ହେଇଛି। ଦେନ୍ ଆମେ ଦେଖନ୍ତୁ ଆମେ ତାପରେ ପଢିବା ଗାଙ୍ଗେୟ ସମତଳ ଭୂମି। ଓକେ, ତ ଦେଖନ୍ତୁ ଗାଙ୍ଗେୟ ସମତଳ ଭୂମି କଣ ରହିଲା। ଦେଖନ୍ତୁ ଗାଙ୍ଗେୟ ସମତଳ ଭୂମି, ଏହି ସମତଳ ଭୂମି ଘାଗର ଏବଂ ତିସ୍ତା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ସୀମିତ। ଓକେ, ଦେଖନ୍ତୁ ଘାଗର ଆଉ ଏଠି ଅଛି ଆମର ତିସ୍ତା ନଦୀ ରହିଲା। ଓକେ, ଦେଖନ୍ତୁ ମ୍ୟାପ୍ ମାଧ୍ୟମରେ ଆଉ ଟିକେ ଦେଖେଇ ଦଉଛି। ଏଠି ଯୋଉ ରହିଲା ଦେଖନ୍ତୁ ତିସ୍ତା ଲେଖା ହେଇଛି ଏଠି। ଓକେ, ଏଠି ରହିଲା ତିସ୍ତା ରିଭର। ତ ଦେଖନ୍ତୁ ଘାଗରା, ଓକେ, ଦେଖନ୍ତୁ ଘାଗରା ଏବଂ ତିସ୍ତା ନଦୀ ମଧ୍ୟରେ, ତ ଘାଗରା ଏବଂ ତିସ୍ତା ନଦୀ ମଧ୍ୟରେ ଆମର କଣ ଗଠିତ ହଉଛି ଆମର ଗାଙ୍ଗେୟ ସମତଳ ଭୂମି ରହିଛି। ଓକେ, ଦେଖନ୍ତୁ ଏଇ ସମତଳ ଭୂମି ଘାଗରା ଏବଂ ତିସ୍ତା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ସୀମିତ। ଓକେ, ଦେଖନ୍ତୁ ଉତ୍ତର ଭାରତର ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର ଓ ଝାଡ଼ଖଣ୍ଡର କିଛି ଅଂଶ ଦେଇ ପୂର୍ବରେ ପଶ୍ଚିମବଙ୍ଗ ରାଜ୍ୟରେ ବିସ୍ତୃତି ଲାଭ କରିଛି। ଓକେ, ଆମର ଯଦି ଲୋକେସନଟା ଯଦି ଦେଖିବା ଆମେ, ତ ଦେଖନ୍ତୁ ଏଠି ଯୋଉ ରହିଲା ଗାଙ୍ଗେୟ ସମତଳ ଭୂମି, ଦେଖନ୍ତୁ ଏଠି ଗାଙ୍ଗେୟ ସମତଳ ଭୂମି ଷ୍ଟାର୍ଟ ହେଇଛି। ତ ଗାଙ୍ଗେୟ ସମତଳ ଭୂମି କୋଉଠୁ କୋଉ ଯାଏଁ ଅଛି ଦେଖନ୍ତୁ, ତ ଏଠି ମଧ୍ୟ ଅଛି ଆମର ଯୋଉ ରହିଲା ୱେଷ୍ଟ ବେଙ୍ଗଲ ରହିଲା, ୱେଷ୍ଟ ବେଙ୍ଗଲରେ ମଧ୍ୟ ଅଛି। ଓକେ, ଗାଙ୍ଗେୟ ସମତଳ ଭୂମିକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତି କହୁଥିଲି। ଦେଖନ୍ତୁ ରହିଲା ଅପର ଗଙ୍ଗା ପ୍ଲେନ୍, ଓକେ, ଅପର ଗଙ୍ଗା ପ୍ଲେନ୍, ମିଡିଲ ଗଙ୍ଗା ପ୍ଲେନ୍, ବା ଯୋଉ ମଝିରେ ଯେତିକି ରହିଲା ତା ମିଡିଲ ଗଙ୍ଗା ପ୍ଲେନ୍ କୁହାଯାଏ। ଦେନ୍ ଲୋୟର ଗଙ୍ଗା ପ୍ଲେନ୍ ରହିଲା କୋଉଠି ନା ୱେଷ୍ଟ ବେଙ୍ଗଲ ଯୋଉ ଦେଖାଯାଏ ରହିଲା, ୱେଷ୍ଟ ବେଙ୍ଗଲ ରହିଲା, ତ ସେଠି ଦେଖାଯାଏ ଲୋୟର ଗଙ୍ଗା ପ୍ଲେନ୍। ଓକେ, ତ ଦେଖନ୍ତୁ ବାସ୍ ଆପଣ ଗୋଟେ ମାଇଣ୍ଡରେ ଗୋଟେ ମ୍ୟାପ୍ ଦେଖନ୍ତୁ ଏଇଟା ରଖନ୍ତୁ କି ଯେମିତି ଅପର ଗଙ୍ଗା ପ୍ଲେନ୍ କିମ୍ବା ଯୋଉ ଆମର ଯୋଉ ଗଙ୍ଗା ପ୍ଲେନ୍ ବା ଯୋଉ ଗାଙ୍ଗେୟ ସମତଳ ଭୂମି କୋଉଠୁ କୋଉ ପର୍ଯ୍ୟନ୍ତ ଅବସ୍ଥିତ। ଓକେ, ତ ଦେଖନ୍ତୁ ଏବଂ ଭାରତର କୋଉ କୋଉ ଜାଗା ଦେଖାଯାଏ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ ତାପରେ ରହିଲା ବ୍ରହ୍ମପୁତ୍ର ସମତଳ ଭୂମି। ଦେଖନ୍ତୁ ବ୍ରହ୍ମପୁତ୍ର ସମତଳ ଭୂମି ରହିଲା ଏତିକି ଯେତିକି ରହିଲା ଏସବୁ ରହିଲା ବ୍ରହ୍ମପୁତ୍ର ସମତଳ ଭୂମି। ଓକେ, ତ ଦେଖନ୍ତୁ ବ୍ରହ୍ମପୁତ୍ର ସମତଳ ଭୂମି ଏଇଟା ମୁଖ୍ୟତଃ ଆସାମ ରାଜ୍ୟରେ ଅବସ୍ଥିତ। ଫ୍ରେଣ୍ଡ ଦେଖନ୍ତୁ ଆମେ ଯାହା ବି ସବୁ କ୍ଲାସରେ ପଢୁଛେ ଏଇଟା ବାସ୍ ଗୋଟେ ମାନେ ଗୋଟେ ବ୍ଲୁ ପ୍ରିଣ୍ଟ, ବାସ୍ ଗୋଟେ ମନେ ରଖିବା ପାଇଁ, ଏମିତି ନୁହେଁ ଯେ ଆମେ ବହୁତ ସାରା ଟେକ୍ନିକ କରି ପଢୁଛେ। ଓକେ, ତ ଦେଖନ୍ତୁ ବାସ୍ ଆପଣ ଗୋଟେ ମୁଣ୍ଡରେ ଗୋଟେ ଆଇଡିଆ ରଖନ୍ତୁ କି ଏମିତି ହିଁ ଆମର ଯୋଉ ଡିଭିଜନ ହେଇଛି ବା ଯୋଉ ଆମର ଉତ୍ତରସ୍ଥ ବିଶାଳ ସମତଳ ଭୂମିକୁ ଯୋଉ ତିନି ଭାଗରେ ବିଭକ୍ତ ହେଇଛି, ଆମର ଗୋଟେ ପଞ୍ଜାବ ରହିଲା ଏବଂ ଗଙ୍ଗା ରହିଲା, ଦେନ୍ ତାର ବ୍ରହ୍ମପୁତ୍ର ପ୍ଲେନ୍ ରହିଲା। ତ ଦେଖନ୍ତୁ ଏଇଟା ଇଏ ରହିଲା କିଛିଟା। ଓକେ, ଦେଖନ୍ତୁ ତାପରେ ଆଉ ଯାହା ବି ସବୁ ରହିଲା ଆମେ ସବୁ MCQ ମାଧ୍ୟମରେ ପଢିବା। ଓକେ, କାରଣ ଏଇ ଯୋଉ ଭିଡିଓ ମାଧ୍ୟମରେ ମୁଁ ପଢେଇଲେ ଲେନ୍ଦି ହେଇଯିବ ଏବଂ ଇଚ୍ଛା ବି ହବନି ପଢିବାକୁ। ତ ଦେଖନ୍ତୁ ବାସ୍ ଆଜିର ଭିଡିଓରେ ଏତିକି। ନେକ୍ସଟ ଭିଡିଓରେ ଆମେ ପଢିବା ଉପଦ୍ୱୀପ ମାଳଭୂମି ବା ପେନିନସୁଲାର ପ୍ଲାଟୁ ବିଷୟରେ ପଢିବା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍ ଏଇ ଭିଡିଓରେ ଏତିକି, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।